ଗଞ୍ଜାମ ପୁରୁଷୋତ୍ତମପୁର ସୁନା ଅଳଙ୍କାର ଚୋରି ଘଟଣାର ପର୍ଦ୍ଦାଫାଶ। 10 ଅଭିଯୁକ୍ତ ଏବଂ ଚୋରି ସୁନା କିଣିଥିବା 5 ଜଣଙ୍କୁ ଗିରଫ କଲା ପୋଲିସ। ମାସେ ତଳେ ବ୍ୟବସାୟୀ ସୁରେନ୍ଦ୍ରନାଥ ନାୟକଙ୍କ ଘରୁ ଚୋରି ହୋଇଥିଲା 6.5 କେଜି ସୁନା। ଲମତାପୁଟ ବ୍ଲକର ସିନ୍ଧୁପୁଟ ନଦୀ ଘାଟରେ ବନ୍ଧା ହୋଇ ପଡ଼ିରହିଛି 108 ବୋଟ୍ ଆମ୍ବୁଲାନ୍ସ। ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଛନ୍ତି ବିଚ୍ଛିନ୍ନାଞ୍ଚଳର 40ରୁ ଅଧିକ ଗାଁ ଲୋକେ। ଶୀଘ୍ର ବୋଟ୍ ଆମ୍ବୁଲାନ୍ସ ଚାଲୁ କରିବାକୁ ଦାବି। ବିପଦସଂକୁଳ ଅବସ୍ଥାରେ ରହିଛି ମୋହନା କମଳାପଦର ଝୁଲା ପୋଲ। ନିର୍ମାଣ କାମ ଶେଷ ନ ହେଉଣୁ ପୋଲରେ ଦେଖାଦେଲାଣି ଫାଟ। ଘଟଣାର ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ଦେଲେ ମୋହନା ବିଡିଓ। ନିର୍ମାଣର 5 ବର୍ଷ ପରେ ବି ଅଧପାନ୍ତରିଆ ହୋଇ ପଡ଼ିରହିଛି ଯାଜପୁର ଧର୍ମଶାଳା କେଲୁଅ ବ୍ରିଜ୍ କାମ। ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। କାମ ଶୀଘ୍ର ସାରିବାକୁ ପ୍ରତିଶ୍ରୁତି ଦେଲା ପ୍ରଶାସନ। ନବରଙ୍ଗପୁର ଜିଲ୍ଲା ସହିତ ଯୋଡ଼ି ହେବ ରାୟଗଡ଼ା ଜିଲ୍ଲା। ଇନ୍ଦ୍ରାବତୀ ଜଳଭଣ୍ଡାର ଉପରେ ନିର୍ମାଣ ହେବ 720 ମିଟର ଲମ୍ବର ସେତୁ। ଖର୍ଚ୍ଚ ହେବ 150 କୋଟି। ଶୀଘ୍ର କାମ ଆରମ୍ଭ କରିବାକୁ ନିବେଦନ କଲେ ଅଞ୍ଚଳବାସୀ।